ଛାତ ଉପରୁ ଫିଷ୍ଟ ପାଇଁକା ଆମର ପୁରା ପ୍ରିପେୟାର ଚାଲିଛି।
ସମସ୍ତେ କାମ କରୁଛନ୍ତି, ମୁଁ ଖାଲି ଦେଖିବି।
20 ମିନିଟ୍ ଟାଇମ୍ ନେବ ଯା।
ଭାଇ, ତମକୁ ଆଉ କଣ ଦେବି?
Hey everyone, welcome back to my YouTube channel. ଆପଣ ସମସ୍ତଙ୍କୁ ବାପି ମୋନାଲି ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଣ୍ଡ ଆଜି ଯେହେତୁ ବଡ଼ଦିନ ଥିଲା, ସେଥିପାଇଁ ଆମ ଘରେ ଆମ ଫ୍ୟାମିଲି ଫିଷ୍ଟ ଆଉ କିଛି ଛୋଟ ଛୋଟ ପିଲାମାନେ ବି ଆମ ସହିତ ଯୋଗ ଦେଇଥିଲେ। ସମସ୍ତେ ମିଶିକି ଫିଷ୍ଟ କରିଥିଲୁ। ବାକି ବହୁତ ଇଣ୍ଟରେଷ୍ଟିଂ ଥିଲା ଫିଷ୍ଟ, because ଆମେ ଫିଷ୍ଟ କରିଥିଲୁ, ସମସ୍ତ ବଣଭୋଜି ଫିଷ୍ଟ କରନ୍ତି, ଆପଣମାନେ ଶୁଣିଥିବେ, ବଟ୍ ଆମେ ବିଲରେ ଫିଷ୍ଟ କରିଥିଲୁ। ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇଛି କି ଆମ ଘର ସେପଟେ ବିଲ ସବୁ ଯାହା ଧାନ କଟାକଟି ସବୁ ସରିଯାଇଥିଲା, ସେଠି ଆମେ କିଛି ଆଜି 3ଟା 4ଟା ବେଳୁ ପ୍ରିପେୟାର କରିକି, ଚଞ୍ଚା ଚଞ୍ଚି କରିକି, ବାଉଁଶ ବାନ୍ଧିକି ଆଉ ସେଇଠି ରୋଷେଇ କରିଥିଲୁ ଆଉ ସେଇଠି ବି ଖାଇଥିଲୁ। ବହୁତ ମଜା କରିଥିଲୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କରିଛୁ ସବୁ। ସୋ ମୁଁ ଟିକେ ମାନେ ଏବେ ଜଷ୍ଟ ଖାଇକି ଆସିଲି ଉପରକୁ, ସେଥିପାଇଁ ଭଏସ୍ ଟିକେ ଡିଷ୍ଟ୍ରାକ୍ଟ ହେଉଛି। ସୋ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସେ କହିଲା।
ପୋତୁନ।
ମୋର ସୁଧା ମିଶିଆ କହିଲା।
କୋଉଟା ଫୁଟେଇବା? ସୁତୁଲି। ଆଉ ଫିଟଉନୁ, ମୁଁ ଧରିଛି, ତୁ ଫିଟା। ପାର୍ଥ, ଏ ଆଜି ଏଠି କ'ଣ ହଉଛି?
ଫିଷ୍ଟି।
କୋଉଥିପାଇଁ?
ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ। ଆ ଭଲ, ଆଉ ଫିଷ୍ଟ କର। ଏ ବାଉଁଶ କିଏ ବାନ୍ଧିଲା? ଟୁକୁଲ। ଏଇ ଟୁକୁଲ ଦାଦା ବାନ୍ଧିଛି। କିଏ କିଏ କିଏ?
ଟୁକୁଲ ଦାଦା।
ହଁ, ଟୁକୁଲ ଦାଦା ତ। ଏଇ ଟୁକୁଲ ଦାଦା, ଟିକେ ମୁହଁ ଦେଖାଅ ଟୁକୁଲ ଦାଦା।
ଏଇ ଜାଣିକି ଫିଷ୍ଟ କରିବ ଆଉ ବାନ୍ଧି ପାରୁନି, ବାଉଁଶ ବାନ୍ଧି ପାରୁନି। ଆଉ ଏଇ ଯୋଉ ଦିନରେ କହୁଥିଲ ଫିଷ୍ଟ କରିବାକୁ, ଦିନରେ କରିପାରିଥାନ୍ତ। ଏଇ ଯୋଉ ଖରା, ଗଛ ଛାଇ ହେଇଥିଲେ ହେଇଥାନ୍ତା।
ସୀମାର ଚୁଲି ଅଛି ଆଉ କଣ?
ଆଉ ଚୁଲି ଖୋଲୁନୁ ତ ଲିପୁ, ଫାଉଡ଼ା ଆଣି ଚୁଲି ଖୋଲୁନୁ।
ବାଡ ତ ମତେ ମାରି ପାରିବନି।
ହଁ, କିଛି ନାହିଁ। ସିଏ କ'ଣ ଟେଣ୍ଟ ପାଟି ବାନ୍ଧୁଛୁ? ଏବେ ଯୋଉ ଆମର ଏ ଯୋଉ ବଡ଼ ବାଉଁଶ ନେଲୁନୁ ଉପରୁ, ସେ ଯୋଉ ଉପରେ।
ଏଇଟା ଆମ ବାଉଁଶ।
ଆବେ ସିଠି ସିଠି ଯୋଉଟା।
ଏଇଟା ଆମ ବାଉଁଶ, ଏଇଟା ଆମ ବାଉଁଶ।
କୋଉଟା କୋଉଟା?
ଏଇଟା, ସେଇଟା।
ତୁ ତ ଆଣୁଛୁ ମୁସୁଳିଆ ବାଉଁଶ, ଏଇଟା ସାରା ଓଜନ ହବ।
କିଛି ହବନି, ହାଲକା ବା ଦିଆଯିବ।
ସେଠୁ ନେଇ ଆସିଥିଲେ ହେଇଥାନ୍ତା, ସେଠୁ ଗୋଳେଇ।
ବାଉଁଶ ଦେ।
ଇଏ ଭାଙ୍ଗିଯିବ।
ଏଟା ପାଇବ, ପାଇବ, ଏଇଟା ପାଇବ।
ହଁ, ପାଇବ।
ପାଇବନି।
ପାଇବ, ପାଇବ।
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 ନା।
ପାଇବନି।
ଲିପୁ ମାମା।
ମୁଁ ସେଠୁ ଯାଇକି ବାଉଁଶ ନେଇ ଆସେ, ପାଇବ। ଆଉ ଉପରକୁ
ପାଇବ।
ଉପରୁ ପକେଇବି।
ବାଡ଼େଇ ପାରିବନି ତ ମତେ।
ସେଇପଟେ ପକେଇବି।
ଫାଟିଯିବ।
ଏମିତି ଥୋଇଦେଲେ ହେଇଯାଉଛି। ଢକଲା ବାନ୍ଧିଛି, ଥୋଇଦେଲେ ହେଇଯାଉଛି।
ମୁଁ ଘୁରେଇ ଦେବି ଯଦି ଏକାଥରେ ତମେ ସବୁ କୁଆଡ଼େ ପଳେଇବ, ଏକାଥରେ ସେ ଗଛ ଉପରେ। ମୋ ଦେହରେ ବାଜିବ ତମ ଦେହ ନୁହଁ।
ଚାଲିଛି, ଖୋଳା ଚାଲିଛି ନା ନାହିଁ? ଆବେ ଇଏ ଇଏ କ'ଣ? ଆବେ ଇଏ କ'ଣ? ଯୋଉ ଭୋଜି କରିବା କ'ଣ ଗାଁ ଲୋକଙ୍କର ଚୁଲି ଖୋଲିଲାଣି ବେ?
ପିମ୍ପୁଡ଼ି।
ଆଁ? ଆବେ ଶାବୁଳରେ ଖୋଳନ୍ତି, ଏଥିରେ କ'ଣ ଖୋଳୁଛୁ?
ସାଇଜ କରିବୁ, ହାଣି ଦଉଛୁ, ସାଇଜ କରିବୁ।
ଏ ତା ତୁ ପୁରା ଇଏ କରୁଛୁ ଗଲା।
କାମୁଡ଼ି ଦଉଛି।
ଗାମାସିନି ନା ଡାମାସିନି? କହୁଛି ଡାମାସିନି।
ମତେ ଛାଡ଼େ।
ଇଟା ଆଣୁନୁ ନକି, ଇଟା ଦିଟା ନେଇଆ।
ଇଟା ଦିଟା ଦରକାର ନାହିଁ।
ହୁଁ, ସେଠି ଯା ନେଇଆ।
ଛଅଟା ଦରକାର।
ତମର ନେଇଗଲା, ନହେଲେ ଆମର ସେଇ ଯୋଉ ସେଠି ଇଟା ନେଇଆ।
ଏଇଟା ଅଛି ବଡ, କେଇଟା ଅଛି?
ଯାଉନ ଆଣିଲେ। ଫିଷ୍ଟ ପାଇଁକା ଆମର ପୁରା ପ୍ରିପେୟାର ଚାଲିଛି। ଫିଷ୍ଟ ପାଇଁ ପ୍ରିପେୟାର ଚାଲିଛି। ଟକଲ ତାର ମୁଖ୍ୟ ମାନେ ବନ୍ଧା ବନ୍ଧି ନା କ'ଣ? ଟକଲ, ତୁ ଟେଣ୍ଟ ପାର୍ଟି କରିବୁ ବଡ଼ ହେଲେ। ହଁ, ସେମିତି ସେମିତି। ଏବେ ସେମିତି ନୁହେଁ, ସେପଟ।
ଏପଟକୁ।
ସେପଟକୁ ନେ।
ଛାଡ଼ ଛାଡ଼।
ତାଙ୍କ ଯୋଉ ଇଏ ରବ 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 ଦେଖିଲୁ।
ସିଏ ବାନ୍ଧୁ ଆଗ ଠିକ ସେ।
ଏବେ ଏଠି କଳା ଲାଗିଛି, ବସି ଲାଗିବନି।
ଜିନିଷ ଦିଅ ସବୁ। ରହ, ସେ ଆଉଥରେ ପକା ହବ, ପକା ଏମିତି। କଣ୍ଟା ଉଡ଼େଇ ଦିଅ, ଠିକ ଅଛି।
ଚାଲିଛି ଫିଷ୍ଟ ପ୍ରିପେୟାର ଚାଲିଛି, କିନ୍ତୁ ଚୁଲି ଖୋଳା ହେଇଛି, କିନ୍ତୁ ଚୁଲି ଠିକ୍ସେ ଖୋଳା ହେଇନି। ଚୁଲି ଠିକ୍ସେ ଖୋଳା ହେଇନି।
ଭାଇ, ମୁଁ ଖୋଲିନି, ଟକଲ।
ଆଉ
ଭାଇ ଖୋଲିଛନ୍ତି ନିଜେ।
ମୁଁ ବା ଏତିକି ଖୋଲିଥିଲି, ତାପରେ ମୁଁ କହିଲି ଟକଲ ଖୋଲିଦେବୁ ବୋଲି, କହିଲା ହଁ ବୋଲି।
ମୁଁ ଫାଉଡ଼ା ନେଇଗଲି, ମତେ କହିବା କଥା।
ସୁତୁଲି ବାନ୍ଧିଦେ। ଏ ଦେଖୁନୁ କି ହୁଣ୍ଡା ଭଳିଆ ବାନ୍ଧୁଛି ବେ ଏଇଟା। ଏଇଟା ଟକଲୁ କିଛି ଆସେନି। ଏଇ କଡ଼ ଆଗରୁ ବାନ୍ଧେ ଲିପୁ, ଏଇ ପଟ ଏମିତି ବାନ୍ଧେ, ସେଇ ପଟ ଯୋଉ ପର୍ଯ୍ୟନ୍ତ ଯିବ ଯିବ, ବୁଝିପାରୁନୁ?
ସିଏ ତାର ବାନ୍ଧୁଛି ନା ମୁଁ।
ମୁଁ ବା ମୋର ଲିପୁ ତାର ସେକରେ ବାନ୍ଧୁଛି। ମୁଁ ମୋର ଇଟା ଆଣିଲି, ତମେ ତୋର ଇଟା ଆଣେ।
ତୁ ଗଲେ ଇଟା ନେଇ ଆସିବୁ।
କାମ କରୁଛନ୍ତି।
ଚୁଲି ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇନି, ଆଉ ଏବେ ରୋଷେଇ ହବ ପୁଣି।
ଡାକି ଦଉଛି, ଭାଇ କୁଆଡ଼େ ଗଲେ ଡାକି। ଆଡ଼େ ସିଆଡ଼ୁ ନେ।
କୁଆଡ଼େ ଗଲେ?
ଟାଣେ ପୁରା, ଯେତେ ଟାଣି ଧରିବୁ।
ଟକଲ, ଏଇ ୱାଲଟା କେଉଁଠୁ ଆଣିଲୁ ଗୋଟେ? ଆଉ କାଠାରୁ ଗୋଟେ ଭଡ଼ାରେ ଆଣିଛି ଟକଲ। ଏଇ ୱାଲଟାକୁ ଭଡ଼ାରେ ଆଣିଛି ଗୁରିଆ ଠାରୁ, କାଳିଆ ଠାରୁ ଭଡ଼ାରେ ଏଇ ୱାଲଟାକୁ ଆଣିଛି ଟକଲ।
ଭାଇ, କାଳିଆ କେହି ଚିହ୍ନି ନଥିବେ।
କାଳିଆକୁ ଚିହ୍ନି ମୁଁ ଏଇ।
ନା, ତମେ ନୁହଁ, ଯିଏ ଭିଡ଼ିଓ ଦେଖ।
ହଁ, ଚିହ୍ନି ପାରିବେନି କ'ଣ ହେଇଛି? କାଳିଆ ତ ଆଉ ନା କ'ଣ? ଟକଲ କାଳିଆ ଠାରୁ ତ ଆଣିଛି ଆଉ ୱାଲ୍ ଆଣିଛି। 500 ଟଙ୍କା ଭଡ଼ା। ଏ ଟାଉଟରି ଟାଉଟରି ମାଇଲା ଆଉ ନା କ'ଣ?
ଟକଲ, ବାନ୍ଧ ତୋର।
ଆମର ବଣ ଫିଷ୍ଟ ହେଉଛି, ହେଇ ନଖି ଇଟା ବହୁଛି, ବଣ ଫିଷ୍ଟ ହେଉଛି।
ଏଇ ଦେଖନ୍ତୁ, ଆମ ବଡ଼ ଭାଇ ୱାଲ୍ ବାନ୍ଧୁଛନ୍ତି। ତୁ ଭାବୁଛୁ କ'ଣ ସେମିତି କରିଦେଲେ ରହିଯିବ? ରହିବ, ଏଡିଟିଂ କରିବା। ହେଇ ଦେଖ ଆମ ବିଲ ହେଲେ କେଡ଼େ ଯାଉଛି। ଆମ ଏଇ ନକି ନାନୀ।
ବାଟ ଏଇପଟଟା ମାରିଦିଅନି। ହଁ, ହୁଁ, ଆରେ ବାବା, ଟକଲ ଆମର ସଫା କରୁଛି। ଆମର ଫିଷ୍ଟ ଲାଗି ଟୋଟାଲ ଦାୟିତ୍ୱ ଟକଲ ନେଇଛି। ପନିପରିବା ଠାରୁ ଆରମ୍ଭ କରି ସଉଦା ଫଉଦା ସବୁ ଟକଲ ବୁଝୁଛି। ଆମର ଅଲରେଡ଼ି ପ୍ରିପେୟାର ସବୁ ହେଇଗଲାଣି, ଚୁଲି ଫୁଲି ସବୁ ହେଇଗଲାଣି, ସିଲିଂ ମଧ୍ୟ ହେଇଗଲାଣି। ଆମର ସିଲିଂ ହେଇ ଟକଲ ସିଲିଂ କରିଛି ଆଉ ଏଠି ବସିକି ସଫା କରୁଛି। ଏଇଟା ପୁରା ଖାଣ୍ଟି ପୁରା ବିଲରେ ଆମର ହେଉଛି ଫିଷ୍ଟଟା, ପୁରା ବିଲ ଭୋଜି। ଜାଣିଥିବେ ବିଲରେ ଭୋଜି କଲେ କେତେ ମଜା ଲାଗେ, ଆପଣମାନେ ଜାଣିଥିବେ। ବିଲରେ ଆମେ ଭୋଜି ସେଥିପାଇଁ କରୁଛୁ। ଏପଟେ ଧାନ କଟା ହେଇଛି, ଗୋଟେ ଚୁଲି ହେଇ ଖୋଳା ହେଇଛି, ଚୁଲି ଚାଲିଛି। ଟକଲଙ୍କର ସଫା ଚାଲିଛି, ରାସ୍ତା ତିଆରି କରୁଛି ଟକଲ, ଏପଟୁ ପାଣି ଆସିବ ନଳକୂପରୁ, ସେଥିପାଇଁ। ଆଇଲୁ ଲିପୁ, ଆଉ ସେଇଟା ପରେ ଦରକାର ହବ, ଆଗେ ହାଣ୍ଡି କଡ଼େଇ ହରି ଆଣେ। ନଖି କୁଆଡ଼େ ହେଲା? ସୀମାକୁ ଡାକିଲୁ।
ଏ ମା, ସୀମା, ମା ହଉଛି ସୀମା, ସୀମା ହଉଛି ମା।
ତାର ଏକାଥରେ ତାଙ୍କ ଘରୁ ଏକାଥରେ ଆସିବ ବା ପୁରା କରେଣ୍ଟ।
ପୁରା କରିଦେଲା ଟକଲ, ଯାହା ହଉ। ଆବେ, ସେଥିରେ ମାଟି ନେଶା ହବନି? କଳା ଅଛି।
ଏଇ ଲୋକ ନଖି ଜାଣୁଛି। ମୁଁ ଗୋଟେ ତାର ଇଏ କରିଛି। ଆମ ମାଇକି ଆଇଲା। ଏଇ ଇଆଡ଼େ ଦେ। तारा घर क्या है, किधर आया है?
ନା, ତାଙ୍କ ସାଙ୍ଗେ ଲାଗିବନି କି? ତାଙ୍କୁ କାହିଁ ସବୁବେଳେ ଚିଡ଼ଉଛ କାହିଁକି?
କାହାକୁ ଚିଡ଼ା ହଉଛି?
ଛୋଟ ପିଲାଟା, ଛୋଟ ପିଲାଟା, ତାଙ୍କୁ ଚିଡ଼ଉଛ।
ସିଏ କିଏ ରେ? ଏଇନେ ଗୋଟେ ଡ୍ରେସ୍ ପିନ୍ଧୁଛି, ଅଲଗା ଗୋଟେ।
ସନ୍ଧ୍ୟାବେଳକୁ ଆଉ ଗୋଟେ ଡ୍ରେସ୍।
ନା ନା।
କ'ଣ ଫାଲକୋ?
ଫାଲକୋ ଦୋକାନ ନାହିଁ। ମୋ ଧପରେ କଲର କଣ ଜାଣିଛୁ କି? ଖାଲି କଲର ଚାର୍ଜ ବଲ୍ ମୋର ଅଛି, ନେଇ ଆସିବି।
ହୋମ୍ ଥିଏଟର ଆଣିଲେ।
ଆମର ବି ଅଛି।
ତମେ ଆଣିବ ବା। କଣ ତମର ବଳ ନାହିଁ ତାହେଲେ?
ନା ନା।
ସେଥିରେ ପାଣି ନେଇ ଆସିବୁ ଯା। କଡ଼େଇଟା ଏଇଠି ରଖିଲୁନି, ପାଣିଟା
ଭାଉଜ।
ଏପଟକୁ ନେଇ।
ଭାଉଜ ନା ସବୁବେଳେ ଦୋଷ ଦେଇ ଦଉଛନ୍ତି ନାଇଁ?
ଏ ନା, ଏପଟେ ଯିବା ଆସିବା କରିବାନି, ଏଇପଟେ ରଖିବା ପାଇଁ।
ନାଇଁ, ଏଇପଟେ ପଡ଼ିବ।
ଦେଖିଲ, ଭାଉଜ ଠିକ ଜାଗାରେ ରଖିଦେଲେ, ଲିପୁ କେସ୍ କରିଦଉଛି।
କେସ୍ ନା କମ୍ପ୍ଲେନ୍?
ଆସ, ଏଇପଟକୁ ପଳେଇବା।
ବିଲ ମଝିରେ ନ୍ୟୁ ଇୟର ଫିଷ୍ଟ ନାହିଁ। ସମସ୍ତେ କାମ କରୁଛନ୍ତି, ମୁଁ ଖାଲି ଦେଖିବି।
ଏ ଗୁପଚୁପ।
ଏଇ ଆମର ଆଉ ତ
କ'ଣ ଅଜା, ଫିଷ୍ଟ ହଉଛି, ଆସ ଦେଖିବ। ହଁ, ଆଉ କେଇଟା ଅଛି?
ନାଇଁ, ସବୁ ଭଙ୍ଗା।
ସରିଗଲା?
ଭଙ୍ଗା।
ଆଉ ଭଙ୍ଗା ଥାଉ, ଏଇ ଏତିକି ନଦୀ ଦେବା, ଏଇ ପଛରେ ଏଇ ଦୁଇଟା ପଛରେ ଦେଇଦେବା।
ବଡ଼େଇ ଥାଉ, ମୋ ତାରଟା ନେଇକି।
ତାରଟା କୋଉ ତାର? ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ। ତୁ ହୁଣ୍ଡାଟା ନା, ସେଇଟା ନୂଆ ବର୍ଷକୁ ଆଣିବୁ।
ଧପ ଧପ ଭଲ।
ନୂଆ ବର୍ଷକୁ ଆଣିବୁ, ଯେଉଁଦିନ ନୂଆ ବର୍ଷ ରଖିଦେ। ହଁ, ସେଇଠି ରଖିଦେ।
ବେସନ ଖାଇବ?
20 ମିନିଟ୍ ଟାଇମ୍ ନେବ, ଯା ଯା, ଦୌଡ଼ିକି ଯା।
ବ୍ୟସ୍ତ ହ ନା, କଣ ବ୍ୟସ୍ତ?
ସୀମା ଦେଇଦେ।
ଗୋଟେ ତଳେ ପଇଲେ।
ଲିପୁ, ଚାଉଳ ବିଞ୍ଚି ହେଇଗଲା, ଗୋଟେ ଦେ।
ନାଇଁ ଭାଇ, ମୁଁ
ବଡ ଆଳୁ କେନ ଗୋଟେ ତୁ କାଟ ନା, ସୀମା ଜାଣି।
ଟିକେ। କରୁନୁ ମାନେ।
ସେମାନେ ସବୁ କରିବେ, ହଁ।
ତୋ ଭାଇ ଇଏ କଣ?
ଯା।
ଭାଇ, ତୁ ପଇସା ଦେଇଛୁ?
ହଁ।
ଭାଇ ବି
ସିଏ ଦେଇଛି ଆଗ।
ଦିଟା ଅଦା ନେଇ, ହଳଦୀ ଅଛି ଦିଟା ହଳଦୀ।
ହଁ, ହଳଦୀ ଏଇଠି ଅଛି, ନେଇଯା। ମେଥି ପତ୍ର। ଏ, ମେଥି ପତ୍ର ଆଣିବୁ। ଅଜା ଆସିଲେଣି। ଅଜା, ଦିଅ, 50 ଟଙ୍କା ଦିଅ।
ମୁଁ ବା ସେ ଅଜା। ଛାଡ଼, ତୁ କିଛି କାଟି ପାରିବୁ?
ଅଜା, ଏପଟେ ଆଇଲନି। ଏଇ ଅଜା, ସେପଟେ ଆସିଥାନ୍ତ। ଅଜା ବାଟ ପାଉନାହାନ୍ତି। ସିଲିଂ ନେଇଯାଇଛନ୍ତି, ଅଜା ବାଟ ପାଉନାହାନ୍ତି।
ଭାଇ, କଣ କଣ ହବ ଖାଇବୁ?
ପୁରା ଖାଇବା ପାଇଁ ଦମଦାରିଆ ଖାଇବା ପିଇବା ହବ।
ତୁ ଜାଣି କଣ?
ଦମଦାରିଆ ଖାଇବା ପିଇବା ହବ।
ଜାଣି କଣ କରିବୁ? ତୁ ଯା ଭାଇ।
ଆଳୁ ସେ ମିନା ଜାଣିଛି କାଟିବ, ତୁ ବ୍ୟସ୍ତ ହନି।
କାହିଁ ଲାଗୁଛି?
ନାଇଁ ନାଇଁ, ତୁ ଜମା ତୁ କୋଉଥିରେ କହିଲି ତୁ କୋଉ
ବସିବୁ ଯଦି ବଲ, ନହେଲେ ଯା।
ଏଇ କଣ?
ଚୁଲି ଲଗାଏ।
ଏଠି ରହିବ ତୁ, ଲାଗ ନା, ଇଣ୍ଟରେଷ୍ଟ ଲାଗିବ, ଦେଖିବୁ ବଡ଼ ଭାଇ କହିବେ ଷାଠିଏ ବସିବୁ।
କୋବି କ'ଣ ଏତିକି?
କଲେକ୍ସନ ଦିଆନି।
କୋବି ଏତିକି ବା। କୋବି ବେସନ ପଡ଼ିବ ତା ଦେହରେ।
ଟ୍ରାକ୍ଟର ଆଣୁବେ, ଟ୍ରାକ୍ଟର।
ପଇସା ପାଇଁ ମୁଁ ପଳେଇ ନେ ପିଢା।
ହଁ, ପିଆଜ ଧୁଆ ହବ।
କାଟି ଦଉଛି, ଧୁଆ ହବ ନା ଧୋଇ କାଟିବା?
ଧୋଇ ଦେଇ କାଟିଦବା। ସେ ତମେ ତ ସବୁ ନିଜେ ନିଜେ କରିବ, ଆମେ କାହିଁ କରିବୁ? ତମେ ରୋଷେଇବାସ କର, ଆମେ ଯାଉଛୁ।
ପିଆଜ କଣ ଧୁଆ ହୁଏ?
ଏଇଠି କହୁଛି ପିଆଜ ହବନି।
ଏ ଶସ୍ତା ପିଆଜ।
ତା ଦେହରୁ ଛଡ଼ା ହବ।
ହବ କଣ ବେସନ?
ତା ଦେହରୁ ଛଡ଼ା ହବ, ଛଡ଼ା ହବ।
ସେଇଆ ସେଇ ହଉଛି ମେନ୍। ଚିଲି ହେଲେ ତ ପୁରା ଗୋଲ ଗୋଲ।
ହଁ, ଚିଲି ହେଲେ ତ
ବଡ ଖଣ୍ଡ କଟା ହବ।
ହଁ, ଏମିତି ବା।
ଏଇ ଗ୍ରାଇଣ୍ଡିଙ୍ଗ।
ମାନେ ସୀମା ଏତେ ଧଡ଼ ଧଡ଼ କରିଦେଲା, ତଥାପି ଉଠିଲା।
ମଜା ଲାଗିଥିଲା।
କହିଲା କୋବି ଧଡ଼ା।
କହୁନୁ।
ଚପଲ କାଲି ସେଠି ଗଲେ ଚପଲ ଚୁପ୍ ବଇଲୁ, ସେଇଠି ବସ, ଏଠି ବସିବୁ।
ଇଏ କଣ ହବ ବେସନ?
ବେସନ ଚମ୍ପା।
କପଡ଼ା ଆଣେ, କପଡ଼ା। ଆଉ
କରୁଛନ୍ତି।
ବାପା ତ ଫିଷ୍ଟ କରିବେ, କରିବେନି।
ହଁ, ଭାଉଜ କରିଦେବେ, ଭାଉଜ କରିଦେବେ। ଆଉ ତମେ ତ ସବୁବେଳେ ବେସନ ତରକାରୀ କର ନାଇଁ?
ସେଇ ଜାଗାରେ ପାଣି ଆଣ, ପାଣି ହାତ ମାରି। ସେଇ 30 ଟଙ୍କା ଆଉ ଦବନି। ନଦେଲୁ ମାଡ଼ ଖାଇବୁ ସମସ୍ତେ। ରାଜି ତ?
ନାଇଁ, ପାଇଲିନି।
ହଉ, ଠିକ ଅଛି, ମନେ ରଖିଥାଅ, ମାରିବ ତ ହେଲା ଟକଲା। ଆଗ ମାରିବୁ ତ ମାରିବୁ।
ଆମର ବଣଭୋଜି ହଉଛି।
ମତେ କହିନାହାନ୍ତି, ମୁଁ ଆଗରୁ ଭାଇ କହିଲେ ନାଇଁ ଘରେ ଅଛି।
ଏଇଟା ବଣ ଭୋଜି ହଉଛି।
ନା, ସେ ଆଇଛି ବୋଧେ। ମୁଁ କହିଲି ହଳଦୀ ନେଇ, ହଁ ଆଇଛି। କଣ ହେଲା ରେ?
ତାକୁ ଏବେ କଂସାର ଟିକେ ନେଇ ଆସିବ ଆଉ।
ଜଣେ ଉଠିଲା ମାନେ ସମସ୍ତେ ଉଠିବେ। ସୋନ ବସ ଅଛି କଣ ସେଠି ବସ। ବଡ ତାକୁ କହିଲେ ବସିବ।
ବଣ ଭୋଜି ଏଇନା ଲାଇଟ୍ ଲାଗିବ, ଯା ତୋର ଫିଟିଂ।
ରାତି ଯାଙ୍କେ ନା କେତେ ସମୟ ଚାଲିବ ଠିକ ନାହିଁ। ମଜା।
ଲାଇଟ୍ ବଲ୍ ସେଠି ସେଇଠି ଜଳେଇବୁ, ନହେଲେ ଏଇ ବଲ୍ଟା ଏଇଠି ଜଳେଇ ଦେବୁ ଏଇଠି।
ଏ ଭାଇ।
ହଁ, ସେ ଆଣିବ।
ଖାଲି ଏଠି ଟିଙ୍ଗି।
ଏ ତୁ ଆ ଉପରେ ବସୁନୁ, ଇଏ ବସି ପଡ଼ିବ। ପଛକୁ ଟିକେ ବସୁନୁ, ଆଉ ଟିକେ ପଛକୁ ବସ।
ଆଉ ଟିକେ ପଛକୁ ବା, ଆମ ପାଇଁ ଜାଗା ରଖ।
ନା ନା, ସେ କାହିଁ କହିଲା ମତେ ପାରିବନି। 8ଟାରେ କିଏ ଯିବ ଏବେ ଘରକୁ ଦୌଡ଼ି ଦୌଡ଼ି? 9ଟାରେ ଏଇଠି ଖାଇବି, ଏଇଠି ଶୋଇବି ଆଉ କଣ ମାମୁଁ ଘରେ ଆଉ ନା।
ଏଇ ତୋର ବେ।
ଦୁଗଲା ଘରେ ଶୋଇବି ଆଉ। ଦୁଗଲା ଘରେ ଶୋଇବି ଆଉ।
ପାଠ ପଢିବି ଯାଇକି।
ଦୁଗଲା ଘରେ ଶୋଇବ।
ମୋର ପାଠ ପଢିବି।
ନହେଲେ 8ଟା ଲାଗେ, 8ଟା ବାଜି ଘରକୁ ପଳାମ।
ମୁଁ ପାଠ ପଢିବି।
ହଁ, ଯିଏ ପଳେଇଲା ଫାଷ୍ଟ ଯାଇଥିଲା।
ନା, ଫାଷ୍ଟ କାଇଁ ଯାଉଥିଲା? ଏଇନା କି ଇଏ ଆକୁ ଛୋଟିଆ ଭାବୁଛୁ ତୁ ନା କି? ସିରିୟସ ହନା।
ମୁଁ ମୁଁ ବା ମୁଠା ମାରିଛି। ମୁଁ ଆକୁ କାଟିଦେଲେ ମୁଁ ଆକୁ ନାଇଁ। ଚାଲ, first stone paper scissor. Stone paper scissor.
ହେଇଛି।
Stone paper scissor.
ଇଏ ଖାଲି ମୋଟା କରୁଛି, ମୁଁ ମାରିବ।
ବାବୁର 5 ଥର, ମୋର 7 ଥର। ହଁ, ଦି ଜଣ ବକ୍ସ କରିଥିଲ, ମୁଁ ପେପର କରିଦେଇଛି।
ଆରେ ବକ୍ସ ନୁହଁ।
କଣ ବେସନ ପକୋଡ଼ା?
ଏମିତି କରିବା।
ଦେଖ, ଆମର ଆସୁଛନ୍ତି। ଆମେ ଯେମିତି ଅଟକି ଯାଉଛୁ, ସିଏ ପୁରା ପୁରି ଇଏ ହେଇଯିବେ। ନାଇଁ ନାଇଁ।
ର ଏଇନା ଏଇ ଗଲୁ ତୁ କରିବି ଏଠି ବଲ୍ ଆଗେ ଗୁଞ୍ଜି ସାରିଲା ପରେ କରେଣ୍ଟ ଦବୁ ତୋ।
ଆମ୍ବ ପାଚେ। କାଚା ଧାଗା ରେସ୍ ଲଗା ଲୋ।
ତାହେଲେ ତୁ କଣ କିରି ତଳେ ରଖ। ବଣ ଭିତରକୁ ରଖିଦେ, କିଛି ଦରକାର ନାହିଁ।
आओ।
ଆହୁରି ଖସେଇ ଦେ।
लो ସାଲୋ କାଚା ରେସ୍ ଲଗା।
ବାଡ଼ିଆ ବାଡ଼ି ହେଇଯାଅ।
ତା ପାଖରେ ଥିବ ପିଲୁଆ ପାଖରେ ଜ୍ୟାକେଟ ନେଇଯାଉନି, ପିନ୍ଧିବୁ, ଶୀତ କରିବ।
ବାଇଗଣ କାଟୁନି, ଦହି।
ନାଇଁ, ସେ
ଖଟିଲା ଲୋକ କାଇଁ ଶୀତ ହବ ନା?
ରୁମ୍ରେ 51 ପେୟାର, ଆଉ ଗୋଟେ ରୁମ୍ରେ 51, ଦୁଇଟା ଯାଇକି ସମାନ ରୁମ୍ ବା।
ବଡ଼ ରୁମ୍।
ଦୁଇଟା ଯାଇକି ବଡ଼ ବଡ଼ ରୁମ୍, ସେଥିପାଇଁ ସେ କହିଲା ତିନିଟା ହବନି।
ହଁ।
ଡାକୁଛି।
ଲକ୍ଷରୁ
ପାଉଛି ଏଇ ଯୋଉ ପୁରା ଫାଙ୍କାଟା ନା ଦୁଇଟା, ସେଥିପାଇଁ।
ଆଉ ବାକି ଯାହା ରହିଥିବ ଇନଭର୍ଟର କିଣା ହେବା ପାଇଁ।
କଣ୍ଟ୍ରାକ୍ଟର ମାନେ।
କିନ୍ତୁ ଫୁଲ ଡାଲା ନେଇଯାଇଛନ୍ତି।
ମସଲା କଷା ଚାଲିଛି।
ହଁ।
କ'ଣ ବିଲ ଭୋଜି ନା ବଣ ଭୋଜି?
ଦିଟା, ଏପଟେ ବଣ, ଏପଟେ ବିଲ, ମଝିରେ ଆଉ ଦିଟା ଭୋଜି।
ହ୍ୟାଲୋ।
କଣ ସେଠି ଚାଲିଛି ତାଙ୍କର?
ବେସନ ଏଇଥିରୁ ଖଣ୍ଡେ ନେଇ ଖାଇ ହବ? ଟେଷ୍ଟ କରିହବ? ମସଲା ଅଧିକା ହେଇଗଲା କି?
ହଁ, ଏଇଟା ଅଛି।
ମୁଁ ଭାବୁଥିଲି ଅଧିକା ହେଇଯାଇଛି।
ତା ଭିଡ଼ିଓ କଲିଂ କରୁଛି ଲିପୁ।
ଭାଇ, ଆଉ କୁହନି, ମୁଁ ଯିବିନି, ମୁଁ ଆଉ ଯିବି।
ଓହୋ, ମୁଁ ସେ ଭାବୁଥିଲି ତମେ ଆଉ କାହାକୁ କଲ୍ କରିବ। କହୁନ, ଆମର ରୋଷେଇଆ ଭଡ଼ାରେ ଆସିଛନ୍ତି।
ସେ ଭଳିଆ କୁଲୁରା ଠିଆ ହେଇଛି।
ତମ ପେମେଣ୍ଟ କେତେ?
ଲିପୁ, ପେମେଣ୍ଟ କେତେ ଦବୁ?
5000।
ବାପରେ!
ମାନେ 5000, ତିନିଟା ଶୂନ କମ, 5 ଟଙ୍କା।
10 ଜଣ ପାଇଁ ରୋଷେଇ କରିବ, ତମେ 5000 ଦବ?
ନା, 5000 ନୁହଁ, 5 ଟଙ୍କା।
ମୁଁ ବା ଘରେ ବା କରିଦେବି 10 ଜଣ ପାଇଁ।
ମୁଁ 5 ଟଙ୍କା ଦେବି, ଯଦି ଭଲ ଲାଗିଲା 10 ଟଙ୍କା, ଶୂନ ଗୋଟେ ପଡ଼ିବ।
ଖାଇଲା ବେଳକୁ କଲଟା ଏଇଠି।
ହଁ, ଏଇପଟେ ଲାଇଟଟା ଭଲ ପଡୁଛି। ଆମ ଗୀତ ସାଙ୍ଗକୁ ଆମ ଭୋଜି ନା, ଯାହା ପିଇଲ।
ଏ ଆକ୍ଚୁଆଲି ଆମ ଫିଷ୍ଟଟା ହେଇଛି ଟକଲ ଆଉ ଲିପୁ ଲାଗି, ଆଉ ତା ସହିତ ସୀମା ଟିକେ ଟିକେ ଅଛି, ଆଉ ନଖି ବି ଅଛି। ହଁ, ନଖିର ବହୁତ କାମ କରିଛି। ଟକଲ ସବୁ ପୁରା ସକାଳ ଠାରୁ ଆସି ମାତିଛି ଫିଷ୍ଟ ହବ ବୋଲି। ପ୍ରିପାରେସନ୍ ମଧ୍ୟ ହେଇଛୁ ଆମେ ସକାଳୁ, କେମିତି ଫିଷ୍ଟ କହିବା, ଫିଷ୍ଟ ଲାଗି ଆମେ କେମିତି ପ୍ରିପେୟାର ହେଇଛୁ, ମୁଁ ମଧ୍ୟ ଭିଡ଼ିଓ କରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଲିପୁ ଯାହା ହଉ 50 ଥର ଦୋକାନକୁ ପଠେଇଛି, 50 ଥର ଯାଇଛି, ସବୁବେଳେ କହିଛି। ଆଉ ଆମ ପପି କହିଲା, ଆଉ ରୋଷେଇଆ କିଏ? ହଁ, ଏତେ ଥର ଦୋକାନ ପଠଉଛି, ଯାହାଫଳରେ ଲିପୁ ଆମର ସବୁବେଳେ ଯାଇଛି। ଆଉ ଗୋଟେ ପିଲା ସେଠି ଭିଡ଼ିଓ କଲିଂ କରୁଛି, ତା ସାଙ୍ଗକୁ ଦେଖାଉଛି ଆମର ଫିଷ୍ଟ ହେଉଛି ବୋଲି। ମୁଁ ଆଜି ରୋଷେଇ ଟିକେ କରୁଛି, ଦେଖାଯାଉ କେମିତି ଲାଗୁଛି ରୋଷେଇ ଆଜି, ମାନେ କହିବେ ସମସ୍ତେ। ଡ୍ୟାନ୍ସ ଚାଲିଛି ସେପଟେ, ଟକଲର ଆଉ ଭୋର ଡ୍ୟାନ୍ସ ଚାଲିଛି।
ଭାଇ, ମସଲା ଲାଗିଯିବ।
ସରିଗଲା।
ଆଉ ପକେଇନ ତ କିଛି ସେଇଗୁଡ଼ା?
ହଁ, ସେଟା ପଡ଼ିବ ବା।
ଆଉ ପଡ଼ିକି ଖାଲି ଘଣ୍ଟା ହବ?
ନାଇଁ, ଘଣ୍ଟା ହବନି, ଖାଲି ପଡ଼ିବ।
ଆଚ୍ଛା।
ଭାଇ, କେତିକି ପଡ଼ିବ କହିଲ? ଏତିକି ପଡ଼ିଲେ ହେଇଯିବନି?
ଏତିକି ଭଲ ହେଇଯିବନି? ହଁ।
ଧର ଭାଇ।
ଭାଇ ଦେଖିବ, କହିବେ ଆଉ ଟିକେ ପକା।
କହୁନୁ ଧର କଣ ବେ?
ଭାଇ ଦେଖିଲ, ଏତିକି ହେଇଯିବ।
ପେଲି ଦଉଛି ବେ।
କର କର କର।
ପେଲି ଯାଉଛି କଥା।
ଖେଳିବାର ଇଚ୍ଛା ଅଛି। ପାର୍ଥ ଖାଆନ୍ତୁ।
ଆଉ ଟିକେ ଦୂରକୁ କର, ଦୂରକୁ କର ଭାଇ।
ଭାଇ ଆସିଲା ବେଳକୁ ଅନ୍ଧାର ଦେଖାଯିବ।
ପାର୍ଥ ଫାଇନ୍ ତ?
ବେସନ ଟିକେ ଭେଦିବା ଦରକାର, ବୁଝିଲ?
ମାଇଲା, ତାପରେ ସିଏ ମାଇଲ, ମୁଁ ମାଇଲି, ତାପରେ ସିଏ ମାଇଲା, ତାପରେ ତୁ ଏଇନେ ମାଇଲୁ ବା।
ହଁ, ଆଉ ପାର୍ଥ ମାରିବନି?
ଏମିତି କର।
ମାରେ।
ହଁ, ଛାଡ଼ିବନି, ଛାଡ଼ ନା ତମର ଛାଡ଼ିଦେଲେ।
ତୁ ମାରିଚାଟା।
ହଲି ହଲି ଯିବ ହାତ ଭଲସେ। ତୁ ଏଇଠିକି, ମୁଁ ଏଇନା ଭିଡ଼ିଓ କରୁଛି, ଟାଣିଦେବ ହେ ସେ ବାସ୍ତ।
ମାର ପାର୍ଥ। ପାର୍ଥ ଗଲେ ଭଲ ହେଇଗଲା।
ଘୋଡ଼େଇ ଦବ।
କହୁଛି ଫିଷ୍ଟ କରିବିନି, ମୋ ପଇସା ଦେଇଦେ।
କହୁଛି ଆମର ଏପର୍ଯ୍ୟନ୍ତ ବି ସରିନି, ରୋଷେଇ ସରିନି। ମୋ ହାଲତ ପୁରା ଖରାପ। ଏମାନେ ପୁରା ବସି ମଜା କରୁଛନ୍ତି, ମୋ ହାଲତ କିନ୍ତୁ ପୁରା ଖରାପ ହେଇଗଲାଣି। ଜଳୁଥାଉ। ଏଠି ଆମର ରୋଷେଇ ଚାଲିଛି। ହେଇ ହେଇ ଏଇ ତୁ।
ଖାଇନି କି ଚବାଉଛୁ କାଇଁ ସେଇଟା? ୟା ଲୁଚି ଦେଲା, ମରାମରି ହେଇଗଲା, ପଳେଇଲା, କୋଥା ମାଗିଲା ପଇସା ଦେ। ଟକଲ ମିଆ ଆମର ଏଠି ବଇଛନ୍ତି।
କଣ କଣ କଣ?
ଟକଲ ମିଆ ବଇଛନ୍ତି ଏଠି ଆମର। ଭୋ ବଇଛି, ଚଢି ଆଇଲୁ।
ଆଉ ସେ ତା ଭାଇ
ସେଇଠି ପକା।
ଫଟୋ ଉଠୁନା ବେ ଆମର ସେପଟେ।
ଭାଇ, ମତେ କୋବି ଅଧିକା ଦବ। ଭାଇ, ମତେ କୋବି ଅଧିକା ଦବ।
କଣ? ଲିସା ଡାକେ, ଲିସା ଡାକେ।
ଡାକିଲି ବା।
ତମେ ଫୋନ୍ କରିଦେଲ, ମେସେଜ କରିଦେଲ।
ଫୋନ କର, ଫୋନ କର, ମୁଁ ଫୋନ ନମ୍ବର।
ଲିସାକୁ ସେଇଠି ଗୋଟେ ଲିସା ନଖି, ତୁ ଗୋଟେ ବସୁନୁ ବେ। ମୁଁ ବି ବସି, ମୋର ଏଇଠି ଗୋଟେ ପକା ଟକଲ ପାଖରେ ଏଇଠି।
ଇନଭିଟେସନ କାର୍ଡ ଏଇନା ପଠେଇ ତା ପାଇଁ।
କୋଉଠି? ମୁଁ ଏଇଠି ବସିଯିବି ଆଉ।
ଚୁଲି ମୁହଁରେ ଖାଇବ।
ହଁ ତ, କ'ଣ ହେଲା ସେଇଠୁ?
ଅଜାଙ୍କ ପାଇଁ ଦେଲେ ମୁଁ ନେଇକି ଯିବି।
ହଁ।
ଅଜାଙ୍କ ପାଇଁ ଦିଅ, ନେଇକି
ସେଇଠି ବସ।
ଆଲୋ ହେଲୋ ସାନ ଏଇ
ଏ ଲୁଣ କିଏ ନବ କୁହ?
ଏଇଠି ପଚାରୁଛୁ, କହୁନୁ ତ। ଭାଉଜଙ୍କର, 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 ଭାଉଜ, ଲିସା ଦିର, ଲିସା ଦିର, ଲିସା ଦିର। ଭାଉଜ ଖାଇବେ?
ମୋର ଏଇଠି।
ଭାଉଜ ଆସୁନ।
ସିଏ ଆଗ ଅଜାଙ୍କୁ ଦେଇ ସାରି।
ଅଜା କଣ?
ମୁଁ ଯିବି କୁଆଡ଼େ? ମତେ କଣ କହିଲେ, ଫୋନ ଧରିକି ବସ।
ଏବେ ଅଜା ଅଜା ଖାଇବେ।
ହଁ। ବାଇ ପପି ଭାଇ, ମୁଁ ତାପରେ ସୀମା, ଲଖୀ,
ଏ ଅଜା କହୁଥିଲେ ଖାଇବେ।
ସମସ୍ତଙ୍କର ଖାଲି ପତ୍ର।
ନଖି, ତାପରେ ସେଠୁ କଣ ନଖି, ନଖି, ନଖି।
ଆଙ୍କର ଲୁଣ ଅଛି।
ଆମେ କଣ ନୁହେଁ?
ଲୁଣ ତମକୁ ବି ଦିଆହବ।
ଘରେ ଆଜି ଚୁନା ମାଛ ତରକାରୀ। ଲୁଣ ବେଶୀ ନେଲଣି।
ତମେ କଣ ଲାଇଟ୍ ଅନେଇକି ଖାଇବ? ପୁରା ଏପଟକୁ ବୁଲି ଯାଇଛନ୍ତି ସେପାରେ।
ଏବେ ପୋକ ପଡ଼ିବ।
ସାଧା ଭାତ ଦଉଛି।
ପକେଇବୁ ଖାଲ ଢିପ ସେଠି କଣ ପ୍ଲେନ୍ ଅଛି ପକାଇ।
ପାଲଟା
ଏବେ ଭୋକ ହେଲା ଏଇ ଯୋଉ
ସେ ରୁଷିକି ପଳଉଥିଲେ ଫିଷ୍ଟ କରିବିନି ବୋଲି। ହଁ, ସେ ଭାତ ହେଇଛି, ଦିଆହବ ତମକୁ। ବିଲ ଭୋଜି ନାଇଁ, ବଣ ଭୋଜି।
ନାଇଁ, ସିଏ
ଡାଇରେକ୍ଟ ପଚାରୁଛନ୍ତି ଇଲୁ ବୋପା କିଛି ପଚରା ନାହିଁ, ସେ ଡାଇରେକ୍ଟ କହିଲେ କଣ ନା ଡିମାଣ୍ଡ କଥା ଉପରେ କଥାବାର୍ତ୍ତା କଲେ।
ନାଳ ବୋଇଲାଣି।
ଭାଇ, ଭାଇ, ସୀମା ଥରେ ଦେଇଦିଅ।
ହଁ, ଥରେ ଦେ, ମୁଁ ରାଜି, ମୁଁ ମାଗି ପାରିବିନି ହେଲା। ଏମିତିରେ ମୁଁ ପ୍ରଥମରୁ ହିଁ ମନା କରୁଥିଲି।
ଆଉ କିଛି ନ ଦିଆ ହଉ, ଖାଇବା ଷ୍ଟାର୍ଟ।
ଭୋକ କଲା।
କେମିତି ହେଇଛି ତାର? ଖାଲି ଖାଲି ଭାତ ଖାଇଦବ କାନିକା ଖାଲି।
ବଢିଆ ଲାଗୁଛି।
ବାରିଆଡେ ଦେଇଛ?
ବିଲ ଭୋଜି ହଉଛି, ବିଲ ଭୋଜି।
ବିଲ ଭୋଜି। ସମସ୍ତଙ୍କ ବଣ ଭୋଜି ହୁଏ, ଆମର ବିଲ ଭୋଜି।
ବିଲ ଭୋଜି।
ଯୋଉଥିରେ ହାତ ମାରି ମୁଁ ହାତ ମାରିଦେଇଛି ବା ଲାଷ୍ଟକୁ ଏମିତି, ସେଥିପାଇଁ ପୁରା ଟେଷ୍ଟି।
ଶୁଭା ହେଲାନି।
ମୋ ଧନ ଆଗ ଖାଏନି ଲୋ।
ହଁ ବା, ସେଥିପାଇଁ ବା ସାଧା ଭାତ କରିଛି। ଦି ତିନି
ଧନ ଖାଏନି, ଦେଖିଲୁ ସ୍ପେଶାଲିଟି।
ଛୁଆ ଯୋଉ ଯିଏ ଯାହା କହିଛନ୍ତି ସେୟା ବନା ହେଇଛି। ହଁ।
ମୁଁ ତ ଆରମ୍ଭ କରିସାରିଲିଣି।
ଲଙ୍କା ଖାନା କି ତାତିଛି।
ରୋଷେଇ ଆମର ଭଲ କାମ କରୁଛନ୍ତି।
ରୋଷେଇଆଳ କିଏ? କଣ୍ଟାକ୍ଟ ନମ୍ବର ଦେଇଦବ, ଯିଏ ଯାହାର ରୋଷେଇ ଫୋଷେଇ ଅଛି ରୋଷେଇ କରିବେ।
ରୋଷେଇ ସରିଲେ ଚିକେନ ଦି ପିସ୍ ପଠେଇଦେବୁ।
ସାଧା ଖାଇଲା ପରେ ଚିକେନ ଶୁଣିଦେଲେ ଆଉ ସାଧାର ଟେଷ୍ଟ କମିଯିବ।
ସାଧା ଆଇଁଷ ନା ଧରୁଛୁ କାଇଁ କହିଲୁ? ସାଧା ଉଠିବନି, ସାଧା ଉଠିବନି ଭାତ।
ପାମ୍ପଡ଼ ଆଣିଛ?
ପାମ୍ପଡ଼ ଏଇ ହେଇ, ମୁଁ ଯିବି ଆଣିବି ପାମ୍ପଡ଼, ଯାଇ ନେଇ ଆସୁଛି।
ଭାଇ, ମତେ ଖାଲି ବେସନ ଦବ, ଆଉ କିଛି ନାହିଁ। ଏ ବେସନ କହୁଛି, ଖାଲି କୋବି କୋବି।
ପାଖକୁ ଆଇଲେ କହିବ।
ଆଳୁ ଅଛି, ଆଳୁ ଅଳ୍ପ ଦିଅ, ବେସନ ଖାଲି ଦିଅ।
ଏ ତୋର ମୋର ପାଖାପାଖି ବେସନ ଦେବା, ମୁଁ ବା ଦେଇଦେବି ଯାକୁ।
ବେସନ ଖାଉନ କି? କହିଲି ବେସନ ଦିଅ।
ଆବେ, ମୋ ପାଟିରେ ଭୁଲରେ ବେସନ ପଶିଗଲା, ମୁଁ କୋବି କହିବା କଥା।
ବସ।
ଏଇଠି ମୋ ସାଙ୍ଗରେ ଖାଇଦବ।
ଏକାଟିଆ ଭଲ ଲାଗିବ ନହେଲେ ଖାଇଦିଅ।
ଏଇଠି ନେଇ ଆସିବା।
ତମେ ବସିଯାଅ, ମୁଁ ପାମ୍ପଡ଼ ଦେଇଦେବି। ଏଇ ସେଇଠି ସୀମା, ସେଇ କଡ଼ରେ କିନା ବସିଯାଅ, ସୀମା କଡ଼ରେ ବସିଯାଅ।
ମଜା ଦେଇ ଆସେ।
ଅଜାକୁ ଏଇନା ଖାଆନ୍ତି?
ହଁ, ଅଜା ମାଗିଲେଣି, ଅଜା।
ଆଉ ରଖି ଥୋଇ ଦଉନାହାନ୍ତି।
ରୋଷେଇ ଘରେ ବା।
ଚାକିରି ବାକଡ଼ ଶୀତ ଦିନ।
ସୋନ, ଆଉ ନବୁ? ଠାରୁ କନିକା ଭଲ ଲାଗୁନି? ଆଉ କହୁଥିଲୁ ମୁଁ ସାଧା ଭାତ ଖାଇବି।
ବେସନ ଦିଟା ଦେଲ ଖୋଜିକି ତାଙ୍କୁ।
ମୁଁ କହୁଛି ଭାତ ଚାଖିଲେ ଦେଖାଉନଥିବୁ ଆମେ ସବୁ ନାଇଟ୍ ଶୋ। ହଁ, ଚୁଟି ଚାରି କରେ।
ଗଡ୍।
କନିକା ତାର ଖେଚେଡ଼ି କଣ?
କନିକା ଖେଚେଡ଼ି, ଖେଚେଡ଼ି।
ଉଷୁନା ଭାତ ଦିଅ।
ମୁଁ କହିବି ଭାଇ, ହଳଦିଆ ଭାତ ଦେଲ।
ତାକୁ ଯଦି ପଚାରି ଆମେ ଫିଷ୍ଟ କରୁଥିଲୁ, କଣ ପାଖରେ ଆଣିଥିଲୁ ନା ଖେଚେଡ଼ି ଖେଚେଡ଼ି କରିଥିଲୁ।
ସେ ସତ କଥା।
ରାସନ କାର୍ଡ କଣ? ହଁ।
ବିପିଏଲ ଚାଉଳ।
ମତେ ବିପିଏଲ ଚାଉଳ ଟୋଟାଲି ନୁହଁ, ଟୋଟାଲି ନୁହଁ। ଘରେ କଣ ଗୋଡ଼ ନବେଇ କହୁଛୁ? ମୁଁ ଯାଇକି ବସେ।
ଫାଡ଼ି କରିବି।
ନକି ତାର ନିଜେ ଖାଇଦବ।
ନଖିବା।
ଖାଇଦେଲେ ଆରମ୍ଭ ହବନି।
କଣ ପ୍ରାଣୀ?
ଆର ପାଖେ ଦେଇ
ପାଣି ପାଣି।
ତମେ ଟିକେ ଟେଷ୍ଟ କଲନି ଖିଚୁଡ଼ି?
ପଛଆଡ଼େ ପୁଳାଇ ପକେଇଥିଲି ଆଇଲା ବେଳେ, ଦେଖିନି।
ମୋ ମା।
ହଉ ସୀମା, ଅପେକ୍ଷା କରିଥା, ସେ ଦେଇ ଦେଇକି ଆସନ୍ତୁ।
ଯିବି।
ଦେଇ ଦେଇକି ଆସନ୍ତୁ।
ଆଜି ବା ସନ୍ଧ୍ୟା ବେଳେ।
ଅଳ୍ପ ଅଳ୍ପ ଖାଉଥା।
ଓ ଯୋଉ କଥା ହଉଥିଲେ ତ।
ବୋଲୁ, ପିମ୍ପୁଡ଼ି ଗୁଡ଼ା ହାତରେ କାମୁଡୁଛନ୍ତି।
ଆଉ
ଟର୍ଚ ଦେଖେଇବି?
ଏଇଟା ଉପରେ ବଇଛି।
ହେଁ।
ଆଇଲା ବେଳେ ଗୋଟେ ରାଗ ନେଇକି ଆସିବ।
ଶୁଖିଲା ଲଙ୍କା ନେବୁ?
ତିନିଟା ପିମ୍ପୁଡ଼ି ଏଇଠି।
ବିଲ ଭୋଜି ମନେ ରହିବ।
ପୁରା ଅନ୍ଧକାର।
ଏଥରକ ବିଲ ଭୋଜି।
ପୁରା ବିଲରେ ପୁରା
ବିଲ ଭୋଜି, ବିଲ ଭୋଜି।
ହ୍ୟାଶଟ୍ୟାଗ ବିଲ ଭୋଜି।
ସୀମା ସାଙ୍ଗରେ ବସିବ।
ସବସ୍କ୍ରାଇବ କରନ୍ତୁ।
ନା, ତମର ନିଅ ଗୋଟେ ପତ୍ର।
ୟୁଟ୍ୟୁବରେ ଛଡ଼ା ହବନି ଭାଇ। ସେ କଣ କହିଲା? କଣ ସବସ୍କ୍ରାଇବ?
ନିଅ। ଏଇ ପତ୍ର ଦେଲୁ।
ନୁହଁ, କଣ କରନ୍ତୁ?
ଏ ତମେ
ସବସ୍କ୍ରାଇବ ଖାଇବ ନା ଭଲ ଲାଗିବ। ଦେଖନ୍ତୁ ଆମର
ତମେ ଖାଇବନି ଏବେ?
ଖାଇବା।
ବସି ପଡିଥିଲେ ଦେଖିଲେ।
ମୁଁ ନଉଛି, ତମେ କରୁଥାଅ।
ୟାଙ୍କର ଧଳା ଭାତ।
ମତେ ନର୍ମାଲ ଭାତ।
ନର୍ମାଲ ନବ।
ହଳଦିଆ ଭାତ।
ୟାଙ୍କର କାନିକା।
ତୋର କଣ?
ବୋଡ଼ିଆ ବେସନ।
କହୁନ ମୁଁ କଣ?
ତାକୁ ଏଇଥିରେ ଆଉ ଅଳ୍ପ।
କୋବି ଦେଇନାହାନ୍ତି ଭାଇଆ, ଖାଇଦେ।
ଭାଉଜ, ତମକୁ ଅପେକ୍ଷା କରିଥିଲି, ଶୀଘ୍ର ଆସ, ଶୀଘ୍ର।
ପାଖରେ କଣ ତାଙ୍କୁ ଦେବି ବା।
କାହାକୁ?
ଲିପୁ, ଆଉ ଦିଟା ଭାତ।
ଏ ଦେଲୁ, ଭାତ ଦେଲୁ ଯୋଉ ସାନ ଭାଇକି।
ପାମ୍ପଡ଼ ଅଛି। ଏଇ ବାଢିବାକୁ ଗଲା, ଖାଇସାରି ବାଢିବାକୁ ଗଲା।
ଏ କନିକା କାର? କନିକା ପୁରା ବଣ ଭିତରୁ ଫୋପାଡ଼ିବୁ।
ଡାଲମା।
ହଁ, ପୁରା ଏକାଥରେ ବଣ ଭିତରକୁ ଯାଇଛି।
ତିନିଥର ନଉଥିଲେ, ମାଗୁଥିଲେ, କେହି ଦଉନଥିଲେ, ପୁଣି ଦୟା କରିକି ଦେଇଦେଲେ। ଆଉ
ମୁଣ୍ଡ ବାଜୁଛି।
ଏଇ ଜାଗା ନା ଏଇ ଜାଗାରେ?
ଏଇ ଜାଗାଟା।
ଏଇ ଜାଗା।
ହଁ ବା।
ଚାରିଥର।
ଆଉ ଧଡ଼ା ଧଡ଼ି।
ତାଙ୍କର କେତେ ଥର?
ଏଠି ଖଣ୍ଡେ ଅଛି।
ତାଙ୍କର ସିଟି କେତେ ଥର?
ଏଇଟା ଆରମ୍ଭ ହେଇନି।
ହେ ଧର।
ଲାଷ୍ଟ ଦାନ କରି କଣ ଲାଭ ଆଉ?
ଦାନ କଲେ ଏଇ ଭାଇ ରେ।
ଦଉଛନ୍ତି ଆଉ ମନା କରନା।
ଖାଇ ଟିକେ ଖାଡ଼େ।
ଏଇ ହାକୁଡ଼ି ମରା ହେଲାଣି।
ଡବଲ ଡବଲ।
ବାଇଆର ତିନି ଥର, ମୋର ଦି ଥର।
ମୋ 10 ଥର, ଦେଇର ଚାରି ଥର, ଚାରି ଥର, ପାଞ୍ଚ ଥର।
ଗୁଡ ଗୁଡ। ଆଉ
କୋଉଥିରେ ଯିବନି, କୋଉଥିରେ ଯିବନି।
ଜାଣିଛ ରୁପୁ ଭାଙ୍ଗି ଯାଉଛି।
ହଁ, ଥରେ
ଟେବୁଲ ଗଣ ଗଣନା ନାହିଁ।
ମୋର ଗଣିବୁନି, ମୁଁ ଭାଉଜ ଖାଇଥାନ୍ତେ, ପୁଣି ଅଲଗା ଖାଇବେ।
ନଖୀର ଗଣା ହେଇନି।
ବର୍ଷା ସରିଲେ ଖାଇବ। ନଖୀର ଗଣି ହବନି, ନଖୀର କହିଲେ ବର୍ଷା ସରିଲେ।
ହବନି।
ଅସଂଖ୍ୟ ତାର, ଅସଂଖ୍ୟ।
ରୋଷେଇ କରି କରି ଏବେ ଖାଉଛନ୍ତି।
କିଏ?
ଭାଇ ଏବେ ହେଇ କୁଣ୍ଡେ ନେଲେ। କେମିତି ହେଇଛି ଭାଇ, କେମିତି ହେଇଛି?
କୁଣ୍ଡେ ନେଇଛନ୍ତି ଖାଇବା ପାଇଁ।
ମୁଁ ରୋଷେଇ କରିଛି ଆଉ ଭଲ ଲାଗିଲାନି?
ସମସ୍ତେ ଖାଲି କହୁଛନ୍ତି ମୁଁ ରୋଷେଇ କରିଛି, ମୁଁ ରୋଷେଇ କରିଛି। ପ୍ରକୃତରେ ରୋଷେଇ ମୁଁ କରିଛି।
ମୁଁ କରିଛି।
ପ୍ରକୃତରେ।
ଭାଇ, କେମିତି ଲାଗୁଛି?
ମସ୍ତ।
ଶୀତ ହଉଛି।
ଲାଇକ୍, ସବସ୍କ୍ରାଇବ ସବୁ ଦିଅନ୍ତୁ।
ବାଇଆର ଟିକେ ଉଠା।
ବାଇଆ ଲୋ।
ବାଇଆ।
ଖା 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 ଖା, ଖାଉନୁ। ଆରେ ଦେଖେଇ ଖାଉନୁ ଟିକେ। ହଁ, ଏ ଦେଖ, ନଗି ଖାଉଛି, ନଗି ଖାଇବ ଏବେ। ଏଇ ଖାଉଛି।
ନଖୀ ଚିକେନ ଖାଇ ଦଉଛି, ଏମିତି ଖାଇ ଦଉଛି।
ନଗି ଚିକେନ ଖାଉଛି।
ନଖୀ ଏମିତି ଖାଇ ଦଉଛି ପୁରା।
ଚିକେନ ଖାଇଦଉ।
ଭାଇ ଖାଇଲେ ଭାତ।
କୋବି ଭାଇ ଚିକେନ ଖାଇଦଉ। ଟିକେ ହଉ। ମୋ ପାଟି। ମୁଁ କହିଲି କଣଟା ହଉ, ମୁଁ କହିଲି ଖଟା ଟିକେ ହଉ। କାର କଣ ଦରକାର?
ଫୋନ କଲି, ଉଠେଇଲାନି।
ଲେଖିଦବୁ କୋବି କି ଚିକେନ ବି ଖାଉଛି।
ବଲା ପୁରା ଖାଇବା ଫଟୋ ଛାଡ଼ିଦବୁ।
ଏଇ ଲିସା ଦେ।
ଚିକେନ ଚିକେନ ହଉଥିଲା,
ମଟନ ମଟନ କହୁଛନ୍ତି।
ସମେତେ ଖାଇଲ, ମୁଁ ଖାଇନି।
ଡରେଇ ରଖିଛ, ତତେ କହିବ।
ତୁ ବା ତିନି ଥର ଖାଇଛୁ, ତିନି ଭାତ ଭାତ ତିନି ଥର ମାଗି।
ଭାଇ, ତିନି ଥର କହିକି ତମେ ଦିଟା ଆଙ୍ଗୁଠି କାହିଁ ଦେଖେଇଲ କୁହ?
ନା, ମୁଁ କହୁଛି ଫାଷ୍ଟ ବସିଲେ ସବୁ ଲାଷ୍ଟ ନ ଖାଇବେ।
ଧୌଡୁ ଧୌଡୁ ଧୌଡୁ। ହଁ, କିଏ ଗୋଟେ ଫୋନ କରିବ। ବଡ ଭାଇ କିଛି କହୁନାହାନ୍ତି। ଟକଲ, ଆବେ ତୁ ଚୁଲିରେ ଖାଉଛୁ କି?
ଟକଲ ଟିକେ ଅନଉନୁ ଟିକେ କ୍ୟାମେରାକୁ।
ଟକଲ, ତୁ ଚୁଲିରେ ଖାଉଛୁ?
ଏଇ ଟକଲ, ଏଇ ୟୁଟ୍ୟୁବରେ ଛଡା ହବ।
ସେ କହୁଛି ରାତି 10ଟା ହେଲେ ବି ସେ ପଳେଇବ ନା କଣ?
ତାହେଲେ ତୋ ରହିବ ନା ଆଉ ଏମିତି ଲୋକ ଦେଖିବେ ଜାଣିଛୁ ନା।
ଟକଲ, ଏଇଠି ତ ଖାଇବା ହେଲା, ଏଇଠି ଶୋଇପଡୁନୁ, କାଲି ସକାଳେ ଯିବୁ।
ଫୋପା ଗାଡି ଫୋପାଡ଼ି ଯାଇଥିବ।
ଗାଡିଆ ନୁହେଁ, ଲିସା ଦେଇ ବଡ ହେଇତେ ଫୋପାଡ଼ି।
ଗୋଟେ କଥା କହିଲା।
ନା, ଆମର ଚିକେନ ଭାରି ପ୍ରିୟ ଆମର। ମୁଁ ପାଗଳ ହେଇଯିବି ଆଇଁଷ ନହେଲେ।
ଭାଇ, ତମକୁ ଆଉ କଣ ଦେବି କୁହ?
ଏତିକି ଅଧିକ ଖାଇପାରିବି।
ଯୋଉରା ହେଇଛି କହୁନ।
ଭାତ ନେଇଯା।
ଯାଉ, ଆଉ ଟିକେ ଯାଉ।
ଆପେ ଆଉ ଟିକେ ଯାଉ କହୁନୁ।
କହୁନୁ, ଆଉ ଟିକେ ଯାଉ। ବଡ ଶୁଣ, କନିକା।
ଆଉ ଟିକେ ଯାଉ।
ଇଏ କହୁଛି କନିକା।
ଆଉ ଟିକେ ଯାଉ। ଭାଇ, କନିକା କରିଛ ନା ଖେଚେଡି କରିଛ?
କନିକା ନବୁ? କନିକା ଆମର ହେଇନି ତ।
ଟୁକୁରୁ କରେ ଆକାର ଲଗେଇ ପାରୁନୁ ହଳଦିଆ।
ଆଗରୁ କାନିକା ସମ୍ମାନ ଦିଅ ଟିକେ।
ଟୋଟାଲି ଉପରେ ଆଉ କିଛି କହନା।
କାହିଁକି ସମ୍ମାନ ଦବ ନା?
ଖିସମିସ କେତେ କଣ ପଡିକି ବି
କହିବୁ ହଳଦିଆ ଭାତ।
କନିକା।
ଖାଇ ପିଇ ହଜମ କରିସାରିଲେଣି, କିନ୍ତୁ ବେଜିତ କରୁଛନ୍ତି କାନିକା।
ହଳଦିଆ ଭାତ।
କଣ କହିଲ?
ସେମିତି ହବ ବା।
ହଁ, ଭଲ ଲାଗି ଭଲ ଲାଗି ଦେଇଦିଅ। ହଁ, ଏବେ ଅନା, ଏବେ ଅନା। ହଁ, ଏବେ ହେଲା।
ଇଏ ସାନ ଭାଇ ତାଙ୍କର 20 ଥର ଭାତ ନେଇ ତାଙ୍କ ଜରିଛି।
କୋଉଠି ଚିରିଛି? ଏ ଦେଖ, ସୀମା ଭିଡିଓ କରୁଛି, ସୀମା ଭିଡିଓ କରୁଛି।
ସିଲେଇ ମାରିତେ ଆହୁରି 15 ଦିନ ଖାଇବ ତା ଦେହରେ। ଏଇ ମାନେ କେତେ ଥର ଖାଇକି ବି ତଥାପି ଦେଖ ଲୋଭ ଛାଡୁନି, ଆହୁରି ଖାଇବେ।
ଦେଖିଲ, ସୀମା ପୁରା ଚାଟି ଚୁଟି ଖାଇଦବ। ଆମେ ତ ପତ୍ରରେ ଖାଇ, ତ ପତ୍ରରେ ଖାଇବେ, ତ ପତ୍ରରେ ଖାଇ କିଛି ନାହିଁ ବେ।
ସୀମା କିଛି ରଖି
ଅନ୍ୟ କଥା ଭାବୁଛି।
ଥରେ ନେଇଛି ଭାଇ।
ଥରେ ନେଇଯିବା।
ଦେଖନ୍ତୁ, ଆକୁ ବେଜିତ କରୁଛନ୍ତି କିନ୍ତୁ ନିଜ ପତରରେ କିଛି ନାହିଁ। ଦେଖନ୍ତୁ, ଦେଖନ୍ତୁ ନିଜ ପତର।
ଏଇଲୋ, ପତ୍ର ଉଠେଇ ନାହାନ୍ତି ଏଇଲୋ।
ଏଇ ଦେଖ, ଆଙ୍କର କଣ ସବୁ ଥୁଆ ହେଇଛି।
ଏଇ ଲୋକ ଜଣକ କହିଛନ୍ତି। ଏଇଲୋ, ବଢିଆ ହେଇଛି। ସିଲେଇ କରିକି ପଛରେ ଖାଇବେ। ଲିପୁ।
ନିଜ ପତରରେ କିଛି ନାହିଁ।
ଲିପୁ ଡାକିଲି, ଲିପୁ ଯା ଛୁଞ୍ଚି ଆଣିବ।
ହଁ, ଦଉଛି ଦଉଛି।
ଦେଖ, ଏଇ ସମସ୍ତିଙ୍କର ଖିଆ ସରିଗଲାଣି କିନ୍ତୁ ସରିନି।
ଫାଷ୍ଟ ବଇଥିଲା ସୀମା, 8 ଥର ହଳଦିଆ ଭାତ, 4 ଥର ଧଳା ଭାତ ମାଗି ଖାଇଛି।
ମାନେ ସମସ୍ତେ ଏଇଠି ବସିଥିଲେ, ସମସ୍ତେ ଖାଇକି ଗଲେଣି। ଦେଖିଲା ବେଳକୁ ଯୋଉ ମୋନାଲିର ସୀମାର ବସିଛନ୍ତି।
ବଇଥିଲେ 8 ଜଣ।
ଖିଆ ଚାଲିଛି।
ଦଉନାହାନ୍ତି, ମୁଁ କଣ ଖାଇବି?
ଆଉ ପତ୍ର ଚାଟି ସାରିଲାଣି, କହୁଛି ଦେଇନାହାନ୍ତି।
ଏଇଟା ଭାଉଜଙ୍କର।
ଦେଖନ୍ତୁ, ଆର ଇଏ ପୁଣି ଖାଇବନି, ଉପାସ ରହିବ ନା?
ମୋ ହାତ ଦେଖିଲୁ ସଫା।
ଏ ଦେଖ ଦେଖ ଭାଇ, ଦେଖ ଭିଡିଓ।
ଏବେ ଜଷ୍ଟ ସରିଲା ଆମର ଫିଷ୍ଟ ସରିଲା, ଆମେ ସବୁ ଖାଇ ପିଇ ସାରିଲୁଣୁ। ଆମେ ମୋନାଲି ମୋର ଏଠି ଅଛୁ। ସବୁ ବୁହା ବୁହି, ସବୁ ସୀମାର, ନଖୀର, ଲିପୁର ସବୁ ଘରକୁ ବୁହା ବୁହି କରୁଛନ୍ତି। ଆମେ ବିଲରେ ବସିଛୁ, ଟୋଟାଲ ନିଛାଟିଆ ବିଲରେ। ଆଉ ମୋନାଲିର ମୋର ଏଠି ଅଛୁ। ସବୁ ଯାକ ସୀମାର, ନଖୀର, ଲିପୁର, ପପିର ସବୁ ବୁହା ବୁହି କରୁଛନ୍ତି। ଆଉ ଆମ ଫିଷ୍ଟ କେମିତି ଆପଣମାନଙ୍କୁ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ, ଏମିତି ଦେଖୁଥାନ୍ତୁ। Happy Christmas.